ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 48 ଘଣ୍ଟିଆ ମହାବନ୍ଦ ସରିଛି। ଆଜି ସକାଳ 6ଟାରୁ ରେଳ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସମ୍ବଲପୁର ସହରରେ ଦୋକାନ ବଜାର ଖୋଲିଛି। ସେପଟେ କଚେରୀ ଛକରେ ସ୍ଥାୟୀ ବେଞ୍ଚ ପାଇଁ ଚାଲିଥିବା ଧାରଣା ଏବଂ ରିଲେ ଅନଶନ ଜାରି ରହିଛି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ପ୍ରତିନିଧି ସମ୍ବଲପୁର କଚେରୀ ଛକରେ। ତ୍ରିବିକ୍ରମ, ଯେଉଁଭଳି ଭାବରେ 48 ଘଣ୍ଟିଆ ମହଲତ ମହାବନ୍ଦ ସରିଛି, ବର୍ତ୍ତମାନ ସ୍ୱାଭାବିକ ହୋଇଛି ସମ୍ବଲପୁର ସହର, ତଥାପି ଏବେ ବି ଜାରି ରହିଛି ଆନ୍ଦୋଳନକାରୀଙ୍କର ଧାରଣା। ପରବର୍ତ୍ତୀ କାର୍ଯ୍ୟପନ୍ଥା ସେମାନେ କ'ଣ ସ୍ଥିର କରୁଛନ୍ତି, କ'ଣ ରହିଛି ଅପଡେଟ୍ ଖବର?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଆମେ ଅଛୁ ସେଇ ଆନ୍ଦୋଳନ ସ୍ଥଳ ଯେଉଁଠି ଅନଶନ, ରିଲେ ଅନଶନ ଚାଲିଛି କଚେରୀ ଛକରେ। ସମ୍ବଲପୁରର କଚେରୀ ଛକ ରହିଛି, କଚେରୀ ଛକରେ ଆନ୍ଦୋଳନ ଚାଲିଛି ଏବଂ ଯାହା 48 ଘଣ୍ଟିଆ ମହାବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେବା ପରେ ଆଜିଠାରୁ, ଆଜି ସକାଳ 6ଟାରୁ ମହାବନ୍ଦ ସରିଛି ଏବଂ ଗାଡ଼ି ଚଳାଚଳ ଏବଂ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। କିନ୍ତୁ ଆନ୍ଦୋଳନ ଚାଲିଛି ଏବଂ ରିଲେ ଅନଶନ ମଧ୍ୟ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁଛି। ପ୍ରତିଦିନ ଯେହେତୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଆସି ଏଠି ଆନ୍ଦୋଳନରେ ସାମିଲ ହେଉଛନ୍ତି ଏବଂ ରିଲେ ଅନଶନରେ ବସୁଛନ୍ତି। ଗତକାଲି ଜୟ ଭୀମ, ଇଏ ହେଉଛି ଆମର ବହୁଜନ ସମାଜ ପାର୍ଟି, ବହୁଜନ ସମାଜ ପାର୍ଟିର ଯେଉଁମାନେ ଅଛନ୍ତି ସମ୍ବଲପୁର ଜିଲ୍ଲାର କର୍ମକର୍ତ୍ତା, ସେମାନେ ଆସି ବସିଥିଲେ ଏବଂ ଆଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆସିଛନ୍ତି, ମହିଳା ମୋର୍ଚ୍ଚାର ଆସିଛନ୍ତି ଏବଂ ଅନ୍ୟ ସଦସ୍ୟମାନେ ଆସି ପହଞ୍ଚିଛନ୍ତି। କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ଅଛନ୍ତି ଅଶୋକ ବିଶି ଏବଂ ଆଇନଜୀବୀମାନେ ମଧ୍ୟ ଅଛନ୍ତି, ଅନ୍ୟ ସାଧାରଣ ନାଗରିକ ମଧ୍ୟ ଅଛନ୍ତି। ଆନ୍ଦୋଳନ ଜାରି ରହିବ ଯେହେତୁ ସୂଚନା ଦିଆଯାଇଥିଲା, ଆନ୍ଦୋଳନ ଜାରି ରହିଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେଉଁମାନେ ଗତକାଲିଠାରୁ ବସିଥିଲେ, ଆଜି 24 ଘଣ୍ଟା ତାଙ୍କର ସରୁଛି ଏବଂ 24 ଘଣ୍ଟା ପରେ ପୁଣି ଅନ୍ୟ ଟିମ୍ ବସିବେ ଅନଶନରେ। ଆପଣମାନେ ଗତକାଲିଠାରୁ ଏଇଠି ରିଲେ ଅନଶନ କରୁଥିଲେ, କ'ଣ ରହିଥିଲା?
ଜୟ ଭୀମ, ଜୟ ଭାରତ। ଆମର ଯେନ୍ ଡକରା ହେଇଥିଲା 48 ଘଣ୍ଟା, ହେଟା ସଫଳ ହେଇଛେ, ଲେକିନ୍ ବହୁତ ଶାନ୍ତି ରହିଛେ। ଲେକିନ୍ ସରକାର ଶୁଣବାର୍ ତାଙ୍କର କାନରେ କିଛି ଜୁଁଟାକୁ ବି ରେଙ୍ଗବାର୍ ନାହିଁ। ଆଉ କେନ୍ଦ୍ର ସରକାର କହୁଛେ ରାଜ୍ୟ ସରକାର, ରାଜ୍ୟ ସରକାର କହୁଛେ କେନ୍ଦ୍ର ସରକାର, ଏତ୍କି ବୋଲଉଛନ୍ ଆର୍ ସମ୍ବଲପୁରର ଲୋକମାନଙ୍କୁ ଏମନ ଧୀରଜ ଏତ୍କି ରଖିଛନ୍, ଯେନ୍ ଦିନେ ଆମର ଧୀରଜ ଭାଙ୍ଗିଯିବା ତ ସେମାନେ ଜାନବେ କି ସମ୍ବଲପୁର ଶାନ୍ତି ଯେତ୍କି ଅଛେ ଆର୍ ଇନୁ ବୀର ଜନ୍ମ ନଉଛନ୍ ବୀର ସୁନ୍ଦର ଶାହ, ତ ଆମେ ଯେନ୍ ଦିନେ ଇନୁ ଜୀବନ ଦେଇକରି ଫିର ଆମର ହାଇକୋର୍ଟ ଲାଗି ହେଟା ସରକାର ଚାହୁଁଛନ୍ କି କେନ୍ଦ୍ର ସରକାର ଚାହୁଁଛନ୍ କି ସମ୍ବଲପୁରରେ କିଛି ଲୋକ ମରୁନ୍ ବେଲେ ଦେବା।
ଆନ୍ଦୋଳନ ଜାରି ରହିବ, ଆପଣ କହିବା କଥା ହେଉଛି ଆନ୍ଦୋଳନ ଜାରି ହେବ। ଆଜ୍ଞା, ଆନ୍ଦୋଳନ ଜାରି ରହିବ।
ଏଇ ଆନ୍ଦୋଳନ ତ ଆଜ୍ଞା ଆମେ ଓକିଲ ହେଲା ଦିନୁ ଚାଲିଛି, 50 ବର୍ଷ ହେଲାଣି। ଏ ଆନ୍ଦୋଳନ ଆଉ ଥମ୍ବାର ନାଇଁନ ଏବଂ ଏଥିଲାଗି ଆନ୍ଦୋଳନକୁ ଆହୁରି ଆଗେଇ ନେବାକେ ପଡ଼ବା ଏବଂ ଆନ୍ଦୋଳନ ଯଦି ଆମେ ପୁରା ଯଦି ବନ୍ଦ କରିଦେମୁ, ସେମାନେ ତାର ମୌକାଟା ପାଇଯିବେ।
48 ଘଣ୍ଟିଆ ବନ୍ଦ ପରେ ଏବେ ପୁଣି ଧାରଣା ଚାଲିଛି।
ଏ ଧାରଣା ପୁରା ଯେ ପର୍ଯ୍ୟନ୍ତ ହାଇକୋର୍ଟ ନ ହେବ ସେ ପର୍ଯ୍ୟନ୍ତ ଚାଲିବ।
ଏଇଟା ନାଇଁ ହେବାର୍ ଯାଏ, ଆମେ ହାଇକୋର୍ଟ ନାଇଁ ହେବାର୍ ଯାଏ ସମ୍ବଲପୁରରେ ଆମେ ଚାଲିଥିମୁନ।
ଜୟ ଭୀମ, ଜୟ ଭାରତ। ହାଇକୋର୍ଟ ଦାବି ହିଁ ଆମର ମକସଦ ହେ। ଆଉ କାଲି 10 ବଜେରୁ ଆଜି 10 ବଜେ ବହୁଜନ ସମାଜ ପାର୍ଟି ବସିଛୁଁ। ଆଉ ଦରକାର ପଡ଼ିଲେ ଆଉ ଥରେ ବି ଆମକୁ କାଲି ବି ଚାନ୍ସ ମିଳିଲେ ବସିମୁ। ଆଉ ହେଥିର୍ଲାଗି ଆମେ ପଛଘୁଚା ନାଇଁ ଦଉଁ। ଆଉ ହାଇକୋର୍ଟ ଲାଗି ନିଶ୍ଚିତ ଭାବରେ ଆମେ ରେଡ଼ି ଆଏ।
ଆମେ ହାଇକୋର୍ଟ ଦାବିରେ କାଲି ବହୁତ ସମାଜର ବସିଥିଲେ। ଆଜି ଆମେ ବି ମହିଳା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆଜି ମହିଳାମାନେ ସବୁ ବସିଛୁ। ଆନ୍ଦୋଳନ କେମିତି ଆହୁରି ତୀବ୍ର ଗତି ନେବ, ଆମେ ସେଇଥିଲାଗି ଆଜି ହାଇକୋର୍ଟ ପାଇଁ ବସିଛୁ।
ଭାରତ ମାତା କି ଜୟ। ଆଜି ଆମେ ବସିଛୁ ସେଇ ଲକ୍ଷ୍ୟ ହାସଲ କରିବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟ ଆମ ହାତକୁ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଜି ଅନଶନରେ ବସି ରହିବୁ।
ଭାରତ ମାତା କି ଜୟ। जब तक ହାଇକୋର୍ଟ ନାଇଁ ହେବ ତବ ତକ ବସିଥିମୁ ଆମେ।
ଡକ୍ଟର ପଣ୍ଡା, ଗତକାଲିର ଆନ୍ଦୋଳନ କେମିତି ରହିଥିଲା ଆଉ ଆଜି ପୁଣି ଆପଣମାନେ ଧାରଣାରେ ଆସିଛନ୍ତି?
ଦୀର୍ଘ 40 ବର୍ଷର ଦାବି ଗୋଟେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହେବା ପାଇଁ ଗୋଟେ ଦାବି ରହିଛି। ସେ ଦାବିକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରି ସରକାର ବିଭିନ୍ନ ସ୍ତରରେ ତାକୁ ହେୟଜ୍ଞାନ ମନେ କରିଛନ୍ତି। ତେଣୁ ସମ୍ବଲପୁର ତଥା ଆଖପାଖର ସମସ୍ତ ଜିଲ୍ଲା, ପଶ୍ଚିମ ଜିଲ୍ଲାର ସମସ୍ତ ଜିଲ୍ଲା, ବଲାଙ୍ଗୀର ଏବଂ କିଛି ଏବଂ ବରଗଡ଼ର କିଛି ସ୍ଥାନକୁ ଛାଡ଼ିଦେଲେ ସମସ୍ତ ପଶ୍ଚିମାଞ୍ଚଳ 48 ଘଣ୍ଟା ପାଇଁ ଠପ୍ ହେଇଯାଇଛି। ଲୋକଙ୍କର ପୂର୍ଣ୍ଣ ସମର୍ଥନ ଅଛି ଏହି ଆନ୍ଦୋଳନ ପ୍ରତି ଏବଂ ଯଦି ଏହାର ଆଶୁ ସମାଧାନ ନ ହୁଏ ତାହେଲେ ଆହୁରି ତୀବ୍ରତର ଏ ଆନ୍ଦୋଳନ ହେବ। ଏଥିରେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ଅଛି।
ପୂର୍ଣ୍ଣ ସମର୍ଥନ ରହିଛି। ସବୁ ଦଳ 180ଟି ସଂଗଠନ ସାମିଲ ଅଛନ୍ତି।
ଜୟ ଭୀମ। ଆଜି ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ବହୁଜନ ସମାଜ ପାର୍ଟି ପୂର୍ଣ୍ଣ ରୂପେ ସମର୍ଥନ କରୁଛି। ଆଉ ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ହିତ ପାଇଁ ଏଇ ଆନ୍ଦୋଳନ ଚାଲିଛି, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଆମର ଏଇ ଯେନ୍ MLA MP ମାନଙ୍କୁ ଜିତେଇଛନ୍ ଆଉ ପାର୍ଲାମେଣ୍ଟରେ ପଠେଇଛନ୍, ବିଧାନସଭା ପଠେଇଛନ୍, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ରିଆକ୍ସନ୍ ନାଇଁ ହେବାର୍। ଆଉ ଆମର ଦାବି ରହବା ଯେ ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଆମେ ୟାଙ୍କୁ ପାର୍ଲାମେଣ୍ଟ ପଠେଇଛୁ, ବିଧାନସଭା ପଠେଇଛୁ, ଆଉ ସେଥିଲାଗି ଯଦି ପଶ୍ଚିମ ଓଡ଼ିଶାରେ କିଛି କାମ ନାଇଁ ହେଇପାରବାର୍ ବୋଲେ ଆମର ଦାବି ଏ ଏଇ MLA MP ମାନେ ରିଜାଇନ୍ ଦଉନ୍ ଆଉ ରାଜରାସ୍ତାକେ ଓହ୍ଲଉନ୍ ଆଉ ଏଇ ଆନ୍ଦୋଳନ ତୀବ୍ର ରୂପ କରୁନ୍। ଆଉ ଯେନ୍ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ସ୍ଥାପନ ନାଇଁ ହେବା, ଏଇ ଆନ୍ଦୋଳନ ଜାରି ରହିଥିବା। ଆମ ବହୁଜନ ସମାଜ ପାର୍ଟି ଆମ ଓକିଲ ଭାଇମାନଙ୍କ ସାଙ୍ଗେ ହାଇକୋର୍ଟ ବେଞ୍ଚ ନା ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ସମର୍ଥନ କରୁଥିବୁ।
ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଆନ୍ଦୋଳନ 48 ଘଣ୍ଟା ଧରି ଯେଉଁ ମହାବନ୍ଦ ପରେ ମଧ୍ୟ ଆନ୍ଦୋଳନ ଜାରି ରହିଛି।
ହଁ ଆଜ୍ଞା, ମହାବନ୍ଦ ପରେ ବି ଆନ୍ଦୋଳନ ଜାରି ରହିଛି। ଏଥିରେ ଆମ ଜନସାଧାରଣ ଆମକୁ ସ୍ୱତଃପ୍ରତ ଭାବେ ସମର୍ଥନ କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ସେମାନେ ଆମେ ସମର୍ଥନ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏ 48 ଘଣ୍ଟା ବନ୍ଦ ପରେ ବି ଆମ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି। ଆଉ ଏ ଦାବି ପୂରଣ ଦିଗରେ ଯେଉଁ
ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ ତ୍ରିବିକ୍ରମ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ 48 ଘଣ୍ଟିଆ ମହାବନ୍ଦ ସଫଳ ହୋଇଛି, ତାହାପରେ ମଧ୍ୟ କଚେରୀ ଛକରେ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନକାରୀଙ୍କର ଗୋଟିଏ ଜିଦ୍ ଯେ ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ହେଉ କିମ୍ବା ଯେକୌଣସି ସ୍ଥାନରେ ହେଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନ ହୋଇଛି, ପ୍ରକ୍ରିୟା ଆରମ୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବିଡ଼ିଏ ପକ୍ଷରୁ ନନ୍ଦନକାନନରେ ଆୟୋଜିତ ହୋଇଛି ନେଚର ୱାକ୍। ଜୀବଜନ୍ତୁଙ୍କ ସମ୍ପର୍କରେ ସଚେତନ କରାଇବା ଲକ୍ଷ୍ୟ ନେଇ ଏହି ନେଚର ୱାକ୍ର ଆୟୋଜନ କରାଯାଇଛି। ପୂର୍ବରୁ ଚନ୍ଦକା ଗୋଡ଼ିବାରିରେ ବି ହୋଇଥିଲା ନେଚର ୱାକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନନ୍ଦନକାନନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ନେଚର ୱାକ୍ ବା ଜୀବଜନ୍ତୁଙ୍କ ପ୍ରତି, ପରିବେଶଙ୍କ ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଏକ ଭିନ୍ନ ଏକ ପ୍ରୟାସ, ବର୍ତ୍ତମାନ ଏହା ଦ୍ୱାରା କେତେ ଉପକୃତ ହେଉଛନ୍ତି ସମସ୍ତେ ଏବଂ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ବିଡିଏ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ନେଚର ୱାକ୍, ଯେମିତିକି ଜୀବଜନ୍ତୁକୁ ସମସ୍ତେ ଆସିକି ଜୁରେ ଦେଖୁଛନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ଜାଣିବା ପାଇଁ କିମ୍ବା ତାଙ୍କର ଖାଦ୍ୟପେୟ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ, ତାଙ୍କର ଚାଲିଚଳନ ତା ସହିତ କେମିତି ସେମାନଙ୍କର ପ୍ରକୃତି କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ନେଚର ୱାକ୍ର ଆୟୋଜନ କରାଯାଇଛି। ଆମେ ପଚାରି ବୁଝି ଆମ ସହିତ ଅଛନ୍ତି, କେମିତି ନେଚର ୱାକ୍ର କାହିଁକି ଆବଶ୍ୟକତା କାହିଁକି ରହିଛି,
କେତେ ଗୁଡ଼ିଏ ଜିନିଷ ଆମେ ଯେମିତି ଜାଣିପାରୁନେ କି ତାଙ୍କର ମାନେ ବ୍ୟାକଗ୍ରାଉଣ୍ଡ, ଫିଡ଼ିଂ ହ୍ୟାବିଟ୍, ତାଙ୍କର କେମିତି ମ୍ୟାନେଜମେଣ୍ଟ ହେଉଛି, ତାକୁ କମ୍ପ୍ଲିଟ୍ ମାନେ both from security point of view ଆଉ ତାଙ୍କର long life point of view, କେମିତି ସେଟାକୁ ମାନେ ଜୁ ମାନେ କେମିତି ମ୍ୟାନେଜ୍ କରୁଛନ୍ତି ବୋଥ୍ ଭିଜିଟର୍ସ ଆଣ୍ଡ ଆନିମଲ୍ସ, ସେଇଟାକୁ କରିବା ପାଇଁକି ଏଇଟା ବିଡିଏ ତରଫରୁ ୱାକ୍ଟା ହେଇଛି, ଯେଉଁଟାକି ଭୁବନେଶ୍ୱର ନେଚର ୱାକ୍ସ ହେଉଛି କ୍ୟୁରେଟ୍ କରୁଛି। ଆଉ ବହୁତ ଗୁଡ଼ିଏ ଜିନିଷ ଯେମିତି ଆମେ ପ୍ରଥମ ଥର ଜାଣିବାକୁ ପାଇଲୁ, ଇଣ୍ଡିଆନ୍ ପ୍ୟାଙ୍ଗୋଲିନ୍ ଏଇଠି is the only breeding ground in the world for Indian pangolin. I mean, ଆମର ଓଡ଼ିଶାରେ ଭୁବନେଶ୍ୱରରେ ଲୋକ ପିଲାମାନେ କେହି ଜାଣିନାହାନ୍ତି, କାହିଁକିନା ଏଇଟା ହେଉଛି ଆପଣଙ୍କର ହେଉଛି ଭ୍ୟୁରେ ଆସୁନାହାନ୍ତି, କାହିଁକି ଆପଣ ସେଇଟା ନ୍ୟାଚୁରାଲ ହାବିଟାଟ୍ରେ ସେଇଟା ତାକୁ ଟିଲ୍ ନାଉ ବ୍ରିଡ଼ିଂ ପ୍ରୋଗ୍ରାମରେ ଅଛି। ତ ପ୍ଲସ୍ ଯେଉଁମାନେ ସବୁ ଖାଦ୍ୟ ସେମାନେ ଖାଉଛନ୍ତି, କେତେ କ୍ୱାଣ୍ଟିଟିରେ ସାଇଣ୍ଟିଫିକାଲି ସେମାନେ କରାହେଉଛି କି ନାହିଁ, ତାର କ'ଣ ମାଧ୍ୟମରେ ହେଉଛି ସେଟାକୁ ଆଡ୍ରେସ୍ କରାହେଉଛି, ସେ କମ୍ପ୍ଲିଟ୍ ସାଇକେଲଟାକୁ ବୁଝିବା ପାଇଁକି ଏଇଟା ନେଚର ୱାକ୍ଟା ହେଇଛି। ଆପାର୍ଟ ଫ୍ରମ୍ ମାନେ ଭିଉଇଂ ଦ ଆନିମଲ୍ସ, ଯେଉଁଟା ଆପଣ ଗୋଟେ ଥର ଟିକେଟ୍ ନେଲା ପରେ ଦେଖିପାରୁଛନ୍ତି, ଏଇ ଯେଉଁ ବ୍ୟାକଡ୍ରପ୍ ଜିନିଷଟାକୁ ବୁଝିବା ପାଇଁକି ବିଡିଏ ହେରିଟେଜ୍ ତାର ଚେଷ୍ଟା କରୁଛି କି ଟୁରିଷ୍ଟ ଆଉ ଯେଉଁ ବାକି ଯେଉଁ ଯେତେ ଭଲେଣ୍ଟିୟର ଷ୍ଟୁଡେଣ୍ଟ ସବୁ ଅଛନ୍ତି, ସେମାନେ ଯେମିତି ଏଇ ଜିନିଷଟାକୁ ଦେଖିକି ଆପ୍ରିସିଏଟ୍ କରିପାରିବେ the kind of effort which goes into running this kind of a zoo, the kind of effort the forest department is doing for this kind of a thing. Thank you.
କେବେଠୁ ଆର ଆୟୋଜନ କରାଯାଇଛି, କୋଉଠି କୋଉଠି ବର୍ତ୍ତମାନ ସୁଦ୍ଧା କରାଗଲାଣି ନେଚର ୱାକ୍?
ଭୁବନେଶ୍ୱର ନେଚର ୱାକ୍ ଯେଉଁଟା ଷ୍ଟାର୍ଟ ହେଇଛି, ଆମେ ଲାଷ୍ଟ ୱିକ୍ ସେଇଟା ଆମେ ଚନ୍ଦକାରେ ଆରମ୍ଭ କରିଥିଲେ। ସେଇଠି ଚନ୍ଦକାର ଅବଜେକ୍ଟିଭ ଥିଲା କି ଜଙ୍ଗଲ ଭିତରେ ଲୋକଙ୍କୁ ମର୍ଣ୍ଣିଂ ୱାକ୍ କରିବା ଆଉ ତାଙ୍କୁ ବୁଝେଇବା କି ଆମର ଫ୍ଲୋରା ଆଉ ଫନା କ'ଣ ଅଛି। ନନ୍ଦନକାନନ ଯେଉଁ ହେଉଛି ସେକେଣ୍ଡ ୱାକ୍ ଆମର ଏଭ୍ରି ସାଟରଡେ ଏଇଟା ହେବ 7:30 AM। ୟାର ଅବଜେକ୍ଟିଭ ହେଉଛି ବହୁତ ସିମ୍ପଲ୍, ଯେମିତି ସେ କହିଲେ ଆମର ହେଉଛି ଆମେ ସମସ୍ତେ ଜୁ ଦେଖୁଛୁ, କିନ୍ତୁ ଜୁ ପଛରେ ଯେଉଁ କାମ ହେଉଛି ଆଉ ଯେଉଁ ଗୋଟେ ବହୁତ ବଡ଼ ଟିମ୍ ଅଛି ଯେଉଁଟା ଏତେ ବଡ଼ ଜୁଟା ମ୍ୟାନେଜ୍ କରୁଛି, ସେ ଜୁର ମ୍ୟାନେଜମେଣ୍ଟ ଆମେ ଦେଖିବାକୁ ଚାହୁଁଛୁ। ମାନେ ଏବେ ଆପଣ ସମସ୍ତେ ଜାଣିଲେ କି ଗୋଟେ ଆନିମାଲ୍ ଅଛି, ସେ ସୁନ୍ଦରୀ, ତାକୁ ଆଣିକି ରଖାହେଲା, କେମିତି ଅଣାହେଲା, ତାକୁ କାହିଁକି ଏଠିକି ଅଣାହେଲା, କ୍ୱାରେଣ୍ଟିନ୍ରେ କେମିତି ରଖାହେଲା, ତାର ମେଣ୍ଟାଲ ହେଲ୍ଥ, ତାକୁ ଯେଉଁ ଟ୍ରମା ଯେଉଁ ଅଛି ତାକୁ କେମିତି ମ୍ୟାନେଜ୍ କରାହେଉଛି, ସେଇ ସବୁ ଜିନିଷ ଆମେ ଏଇଠି ଲୋକଙ୍କୁ ଶିଖାଇବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆସିଛନ୍ତି ସମସ୍ତେ ବୁଲିକି ଦେଖୁଛନ୍ତି, କ'ଣ କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ବିଡିଏ ତରଫରୁ ତ ଏଇଟା ଆୟୋଜନ କରାଯାଇଛି। ଆକ୍ଚୁଆଲି ବିଡିଏ ହେରିଟେଜ୍ ସେଲ୍ ତରଫରୁ ବିଭିନ୍ନ ପ୍ରକାରର ୱାକ୍ସ ଆଣ୍ଡ ସାଇକେଲ ଟୁର୍ସ ଗୁଡ଼ା ଆୟୋଜନ କରାହେଇଛି। ତା ଭିତରୁ ନେଚର ୱାକ୍ ଗୋଟେ, ଯେମିତି ହେରିଟେଜ୍ ଏରିଆରେ ବି ଆମର ଅଲଗା ଟାଇପ୍ର ୱାକ୍ ଅଲରେଡ଼ି ଚାଲିଥିଲା। ଏବେ ନେଚର ୱାକ୍ ଅଣ୍ଡରରେ ଏବେ ଚନ୍ଦକା ଆଣ୍ଡ ନନ୍ଦନକାନନରେ ଆମେ ଷ୍ଟାର୍ଟ କରିଛୁ। ଏଇଠି ମଧ୍ୟ ସାଇକେଲ ଟୁର୍ ମଧ୍ୟ ଆମେ ଅର୍ଗାନାଇଜ୍ କରିବୁ। ଆଉ ତା ଛଡ଼ା ମ୍ୟୁଜିୟମ୍ ଟୁର୍ ମଧ୍ୟ ଅଲଗା ଅଲଗା ଚାଲିଛି। ତେଣୁ ବିଭିନ୍ନ ଭେରାଇଟିର ଗୋଟେ ମାନେ ଟେଷ୍ଟ ମିଳୁ ଲୋକଙ୍କୁ, ଭିଜିଟର ମାନଙ୍କୁ, ତ ସେଇଟା ପାଇଁ ଆମ ଏ ଚେଷ୍ଟାଟା ଜାରି ରହିବ।
ମ୍ୟାଡ଼ାମ୍, ଆଜି ବୁଲିଲେ, କ'ଣ ଦେଖିଲେ ଆଜି ନନ୍ଦନକାନନରେ, କ'ଣ କ'ଣ ବିଷୟରେ ଜାଣିଲେ?
ଏବେ ଭିତରେ ତ ଆମେ ଯେମିତି କହିଲେ ସାର୍ କି ଗୋଟେ ପାଙ୍ଗୋଲିନ୍, ଇଣ୍ଡିଆନ୍ ପାଙ୍ଗୋଲିନ୍ ଆମର ୱାର୍ଲଡର ଓନ୍ଲି ବ୍ରିଡ଼ିଂ ସେଣ୍ଟର। ତ ଆଜି ପର୍ଯ୍ୟନ୍ତ ମୁଁ ନନ୍ଦନକାନନ ଆଟଲିଷ୍ଟ 10 ଥର ଆସିଥିବି, ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ଇଣ୍ଡିଆନ୍ ପାଙ୍ଗୋଲିନ୍ର only breeding center in the world. ତ there is a lot to see, କେତେ କେମିତି ଫିଡ଼ିଂ ହେଉଛି, କ'ଣ ହେଉଛି, ବିହାଇଣ୍ଡ ଦ ଜୁର ଯେଉଁ ସିନ୍ଟା ଅଛି, ଆମେ ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆମେ ସିଓର କି ସମସ୍ତେ ଲୋକମାନେ ଆସିବେ ଆଉ ଦେଖିବେ କି କ'ଣ ଚାଲିଛି ଏକ୍ଜାକ୍ଟଲି ଆମ ଜୁରେ, ଆଣ୍ଡ ଆମ ଜୁଟା ଇକ୍ୱିଭାଲେଣ୍ଟ ଟୁ କୋଉ ବି ଇଣ୍ଟରନ୍ୟାସନାଲ ଜୁ ଆଣ୍ଡ ପସିବଲି ଇଣ୍ଡିଆର one of the best zoos.
ଆଜି ବୁଲିବାକୁ ଆସିଥିଲେ, କ'ଣ କେଉଁ କେଉଁ ବିଷୟରେ ଆପଣ ତାଙ୍କୁ ଆଜି ବୁଝାଇଲେ, କେମିତି କ'ଣ ସେ ମାନେ ଜାଣିପାରିବେ ଯେମିତିକି ଜୀବଜନ୍ତୁଙ୍କ ବିଷୟରେ?
ନା, ମୋଷ୍ଟଲି ମୁଁ ଯାହା ଇଣ୍ଟରାକ୍ଟ କଲି ପାଙ୍ଗୋଲିନ୍ ବିଷୟରେ ହିଁ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କଲି। ଆଉ ଯେତେ ଆମେ ଗୋଟେ ଜୀବ ବିଷୟରେ ଜାଣିବା, ତାପରେ ତାକୁ ସେଇ ଅନୁସାରେ ଆମେ ତାକୁ ଆପ୍ରିସିଏଟ୍ କରିପାରିବା। ଆଉ ତା ବିଷୟରେ ତାର କ'ଣ ଥ୍ରେଟ୍ସ ରହୁଛି ଆଉ କ'ଣ ଆମେ ଇନିସିଏଟିଭ୍ ନେଇପାରିବା ତା କନଜରଭେସନ୍ ପାଇଁ। ସେ ତେଣୁ ଅଧିକ ଜାଣିଲେ ଅଧିକ ମାନେ ତାକୁ ଆପ୍ରିସିଏଟ୍ କରିବା ଆଉ ରେସପେକ୍ଟ ଦେବା ଆଉ ସେ ଜନ୍ତୁର ସୁରକ୍ଷା ପାଇଁ ଆମେ ତତ୍ପର ହେବା।
ଏଠି କ'ଣ ପାଙ୍ଗୋଲିନ୍ ପାଇଁ କ'ଣ ବ୍ୟବସ୍ଥା ରହିଛି ନନ୍ଦନକାନନରେ?
ନନ୍ଦନକାନନ ତାର only conservation breeding center in the world for Indian pangolins. ଆଉ ଇଣ୍ଡିଆନ୍ ପାଙ୍ଗୋଲିନ୍ କିମ୍ବା ଅନ୍ୟ ଯେଉଁ 8ଟି ପ୍ରଜାତିର ପାଙ୍ଗୋଲିନ୍ ଅଛନ୍ତି ବିଶ୍ୱରେ, ସେମାନେ ମୋଷ୍ଟଲି ତାଙ୍କର ସ୍କେଲ୍ କାତି ପାଇଁକା ଆଉ ତାଙ୍କର ମିଟ୍ ପାଇଁକା ସେମାନଙ୍କର ହତ୍ୟା ମାନେ କରାଯାଉଛି ଆଉ ତାକୁ ଶିକାର କରାଯାଉଛି। ଆଉ ମୋଷ୍ଟଲି ଚାଇନା ଆଉ ଭିଏତନାମ ଏମାନେ ଏଠାରେ ସବୁ ସେମାନଙ୍କୁ ମାରିକି ଖାଇ ଦେଉଛନ୍ତି। ଆଉ ସେ ଯେଉଁ ସ୍କେଲ୍ ଯାହାକୁ ସେମାନେ ଟ୍ରାଡ଼ିସନାଲ୍ ମେଡ଼ିସିନରେ ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ mostly keratin, alpha and beta keratin, ଯେଉଁଟା ଆମର ନଖ କିମ୍ବା କେଶରେ ଥାଏ ଆଉ ତାର କୌଣସି ମେଡ଼ିସିନାଲ୍ ଭ୍ୟାଲୁ ନଥାଏ, ସେ କେବଳ ଅନ୍ଧବିଶ୍ୱାସ ବୋଲିକି ତାକୁ ଧରାଯିବ। ଆଉ ଯେହେତୁ ତାର ସଂଖ୍ୟା ଲୋପ ପାଉଛି ଜଙ୍ଗଲରେ, ତାକୁ ସେ ଅବାଧ ଶିକାର ଦ୍ୱାରା ତାର ବ୍ରିଡ଼ିଂ ପ୍ରୋଗ୍ରାମ ଇନିସିଏଟ୍ କରାହେଇଛି ସେଣ୍ଟ୍ରାଲ ଜୁ ଅଥରିଟି ଥ୍ରୁରେ ନନ୍ଦନକାନନରେ।
ଦେଖୁଥିଲେ ଲକ୍ଷ୍ମୀ ନାରାୟଣ, ଯେମିତିକି ଜୀବଜନ୍ତୁଙ୍କ ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କର ବିଷୟରେ ମାନେ ମୋଷ୍ଟଲି ଯେମିତିକି ଆସିଥାନ୍ତି ପର୍ଯ୍ୟଟକମାନେ ବୁଲିକି ଯାଇଥାନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ଗୋଟେ ସୁଯୋଗ ମିଳିଛି, ଆସିକି ସମସ୍ତେ ବୁଲିଛନ୍ତି। ଯେମିତିକି ପ୍ରତି ଶନିବାର ନନ୍ଦନକାନନକୁ ଆସିବେ ଆଉ କିଛି କିଛି ଜୀବଙ୍କ ବିଷୟରେ ଜାଣିବେ, ସେଥିପାଇଁ ଏର ବ୍ୟବସ୍ଥା କରାଯାଇଛି ନେଚର ୱାକ୍ର। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଶୁଭକାନ୍ତ ପଢ଼ିଆରେ ଯାହା ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଜୀବଜନ୍ତୁ ଏବଂ ପରିବେଶ ସମ୍ପର୍କରେ ସଚେତନ କରିବା ପାଇଁ ସେ ସମ୍ପର୍କରେ ବିଡିଏ ସହାୟତାରେ ଏକ ନେଚର ୱାକ୍ କରାଯାଇଛି, ଯାହାଫଳରେ ଅନେକ ସଚେତନତା ଆସିପାରିବ ଏବଂ ସାଧାରଣ ଲୋକ ମଧ୍ୟ କିଛି ନୂଆ ନୂଆ ତଥ୍ୟ ଜାଣିପାରିବେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱ ଏଡ୍ସ ଦିବସ। ଏ ଅବସରରେ ବିଭିନ୍ନ ସ୍ଥାନରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୁରୁଜର ଝୋଟି କରାଯାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ସ୍ୱେଚ୍ଛାସେବୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ବାଲିଯାତ୍ରାରେ ଏତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମେ, ସେହି ଦୃଷ୍ଟିରୁ ଏଡ୍ସ ଦିବସ ଅବସରରେ ଏହି ସଚେତନତା କାର୍ଯ୍ୟକ୍ରମ ନିହାତି ଭାବରେ କହିପାରିବା ଅନେକ ପ୍ରଭାବ ପକାଇବ।
ନିହାତି ଭାବେ ସତୀ ସାଇ ଯେହେତୁ ଲକ୍ଷ୍ମୀ ଯେହେତୁ ପାଖାପାଖି 10 ଲକ୍ଷ ଲୋକ ଗୋଟେ ଗୋଟେ ଦିନରେ ଭିଡ଼ ହେଉଛନ୍ତି, ତେଣୁ ଏଠି ହିଁ ଗୋଟେ ସଚେତନତାର ଗୋଟେ ବହୁତ ବଡ଼ ଉଦାହରଣ ପାଲଟିଛି ବାଲିଯାତ୍ରା ପଡ଼ିଆ। ତେବେ ଯେଉଁ ମୁରୁଜରେ ବା ଝୋଟି ଯେଉଁ କରୁଛନ୍ତି, ଆପଣ ଦେଖିପାରୁଥିବେ ରେଡ୍କ୍ରସ୍ ଗୋଟେ ତାର ଯେହେତୁ କରୁଛି, ରେଡ୍କ୍ରସ୍ ଚିହ୍ନ ରହିଛି ଏବଂ ରେଡ୍ ରିବନ ମଧ୍ୟ କରାଯାଇଛି, ଯାହା ଏଡ୍ସର ସିମ୍ବଲ। ଏଇ ଚାରୋଟି ଯଦି କହିବା ଲେଟର, ଆକ୍ୱାର୍ଡ ଇମ୍ୟୁନୋ ଡିଫିସିଏନ୍ସି ସିଣ୍ଡ୍ରୋମ୍, ଏଇ ଚାରୋଟି ଲେଟର ବର୍ତ୍ତମାନ ସମଗ୍ର ମାନବ ଜଗତ ପାଇଁ ଏକ ପ୍ରକାର ବିପଦର ଘଣ୍ଟି ବା ସତର୍କର ଘଣ୍ଟି ବଜାଇଛି ଏବଂ ସବୁ ଦେଶ ଅଳ୍ପେ ବହୁତ ସମସ୍ୟା ଶିକାର ହୋଇଛନ୍ତି ଏହାର। ସ୍ୱେଚ୍ଛାସେବୀମାନେ ସକାଳୁ ଲାଗିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆପଣ ଆଜ୍ଞା କେତେ ସମୟ ଧରି ଏଇ ଯେଉଁ ଝୋଟି କରୁଛନ୍ତି ଏବଂ କେତେ ସମୟ ଲାଗିଲା ଏଥିପାଇଁ ଆପଣଙ୍କୁ?
ଆମକୁ 3ରୁ 4 ଘଣ୍ଟା ଲାଗିଗଲାଣି। ପିଲାମାନେ ସମସ୍ତେ ଆମେ କାଲି ଏ ବେସ୍ଟାକୁ ତିଆରି କରିଥିଲୁ। ମାଟି ନିଜେ, ବାଲି ନିଜେ ମୁଣ୍ଡରେ ମୁଣ୍ଡେଇକି ସବୁ ପିଲା ଆମର କଲେଜର ଭଲେଣ୍ଟିୟର୍ସ ମାନେ ଆଉ ଆମେ ବି, ମୁଁ ନିଜେ ମିଶିକି ଆମେ ସବୁ ବାଲିଟାକୁ ଆଣିକି ପକେଇକି କାଲି ବେସ୍ କରିଥିଲୁ। ଆଜି ଆମେ ସକାଳ 5:30ରୁ ଆମେ ଏପର୍ଯ୍ୟନ୍ତ ଲାଗିଛୁ।
ଆଉ କେତେ ସମୟ ଲାଗିବ ଆପଣଙ୍କୁ?
ଆଉ ହାଫ୍ ଆନ୍ ଆୱାର।
ଅଧଘଣ୍ଟା ଭିତରେ ଶେଷ ହେବ। ୱାର୍ଲଡ ଏଡ୍ସ ଡେ ଲେଖା ହେଇଛି, ଏ ସହିତ ବାଲିଯାତ୍ରା 2018ର ମଧ୍ୟ ରେଖାଙ୍କିତ ହୋଇସାରିଛି ଏବଂ ସେଥିରେ ମଧ୍ୟ ରଙ୍ଗ ଦିଆଯାଉଛି। ଆମ ସହିତ ଅଛନ୍ତି ଡାକ୍ତର ବିକାଶ, ପଚାରି ବୁଝିବା ବାସ୍ତବିକ ବର୍ତ୍ତମାନ ସଚେତନ ଯେଉଁ କରାଯାଉଛି କେତେ ଦୂର ଏହା ପ୍ରଭାବିତ ହୋଇ ଏଡ୍ସକୁ କରିପାରିଛି ବା ଏଡ୍ସ ଏହା ଦ୍ୱାରା କେତେ ଦୂର ଅଟକି ପାରିଛି। ସାର୍, ସଚେତନତା କରାଯାଉଛି, କେତେ ଦୂର ବ୍ରେକ୍ ଲଗେଇ ପାରିଛି ଏଡ୍ସର ସମ୍ପ୍ରସାରଣ ଉପରେ?
ଯେଉଁ ଧରଣର ଏଡ୍ସର ସମ୍ପ୍ରସାରଣ ହେଉଥିଲା, ଏ ସଚେତନତା ବିଗତ ବର୍ଷ ଧରି କରିଦିଆଯାଉଛି, ତାଦ୍ୱାରା କିଛି ଅଂଶରେ ସ୍ପ୍ରେଡ଼ିଂଟା ରୋକି ହେଇଯାଇଛି because of the people consciousness। ଲୋକମାନଙ୍କ ନିଜ ସଚେତନତା ପାଇଁ ଆଉ ପ୍ରୋଟେକ୍ସନ୍ ପାଇଁ କିଛି ଅଂଶରେ ଯେଉଁ ସ୍ପ୍ରେଡ଼ଟା କମିଯାଇଛି ସ୍ପ୍ରେଡ଼।
ସାର୍, କ'ଣ କ'ଣ ମିନିମମ୍ ବା ଦିଗ ଉପରେ ଧ୍ୟାନ ଦେବା ଦରକାର? ଆମେ ଜାଣିଛୁ ଅନସେଫ୍ ସେକ୍ସ ଗୋଟେ ବହୁତ ବଡ଼ କାରଣ। ମିନିମମ୍ ଆଉ ଆ ବାଦ ପିଲାମାନେ ଆଉ କ'ଣ ଜାଣିବା ଦରକାର?
ନିହାତି ଏଇଟା ତ ସମସ୍ତେ ଜାଣିଛନ୍ତି ଯେଉଁଟା ଆପଣ କହିଲେ ଅନସେଫ୍ ସେକ୍ସ, କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି ଗ୍ରାସ ରୁଟ୍ ଲେଭେଲରୁ ଆମେ ତାଙ୍କୁ ସଚେତନତା କରିବା। ଯେତେବେଳେ ସେମାନେ ଛୋଟ ଛୋଟ ଛୁଆ ବାଳ କାଟି ଯାଉଛନ୍ତି ବା ଝିଅମାନେ ଛୋଟ ପାର୍ଲର ଯାଉଛନ୍ତି, ଯଦି ବ୍ଲେଡ଼୍ ୟୁଜ୍ ହେଉଛି, ସେ ବ୍ଲେଡ଼ଟା ସମ୍ପୂର୍ଣ୍ଣ ସିଲ୍ଡ ପ୍ୟାକେଟ୍ ବ୍ଲେଡ଼ରୁ କାଢ଼ିକି ତାକୁ ଭାଙ୍ଗିକି ସାମ୍ନା ଉପରେ ସେଇଟା ବ୍ୟବହାର କରିବେ ଏବଂ ବ୍ୟବହାର ସରିଲା ପରେ ସେମାନେ ଦେଖିବା ଦରକାର ଯେ ସେ ବ୍ଲେଡ଼ଟାକୁ ଡ୍ୟାମେଜ୍ କରିକି ଡଷ୍ଟବିନ୍ରେ ପକାଇବ, ସେମିତି ପକାଇଲେ ହେବନି, ନମ୍ବର ୱାନ୍। ନମ୍ବର ଟୁ, ଏଇ ଯେଉଁ ପାଥୋଲୋଜିକାଲ ଟେଷ୍ଟ ପାଇଁ ଆମେ ପିଲାମାନେ ବା ସମସ୍ତେ ଯାଉଛୁ ବା କୌଣସି ଗୋଟେ ଇଞ୍ଜେକ୍ସନ୍ ଆମେ ନେଉଛୁ, ସେତେବେଳେ ଆମେ ପର୍ଟିକୁଲାରଲି ଦେଖିବା ଯେ ସିଲ୍ଡ
ସିଲ୍ଡ ହେଇଥିବା ଦରକାର ନିହାତି ସିରିଞ୍ଜ।
ହେଇଥିବା ଦରକାର ଆଉ ସେଇଟା ୟୁଜ୍ ପରେ।
ଆମ ସହିତ ଚନ୍ଦନ ମହାନ୍ତି ଅଛନ୍ତି, ପଚାରି ଯିବା। NGO ରେଡ୍କ୍ରସରେ ସେ କାମ କରୁଛନ୍ତି, ଅଛନ୍ତି ସ୍ୱେଚ୍ଛାସେବୀ। ରଞ୍ଜନ ବାବୁ, ବର୍ତ୍ତମାନ ଓଡ଼ିଶାର ସ୍ଥିତି କ'ଣ, ଭାରତର ସ୍ଥିତି କ'ଣ ଏବଂ କଟକ ସ୍ଥିତି କ'ଣ ଅଛି ଏଡ୍ସରେ?
କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍ସ, ଭାରତର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାର ସ୍ଥିତି ଆଗ ଅପେକ୍ଷା ବର୍ତ୍ତମାନ ଟିକେ ବେଟର୍ ଅଛି। ବିଭିନ୍ନ NGOs, including leading by Red Cross, ଆମେ କାମ କରୁଛୁ ୟା ଉପରେ। ଆଗ ଅପେକ୍ଷା ଏଡ୍ସ ଯେଉଁ ଦ୍ରୁତ ଗତିରେ ବ୍ୟାପୁଥିଲା, ବର୍ତ୍ତମାନ କିଛିଟା କମିପାରିଛି।
ଓଡ଼ିଶାରେ ଯଦି କହିବା, ଗଞ୍ଜାମ ଏବେ ବି ସେମିତି ଅଛି?
ହଁ, ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ସେଥିରେ ଗଞ୍ଜାମ ବର୍ତ୍ତମାନ ଟପ୍ କରୁଛି। ଯାହା ସୋର୍ସେସ୍ ଆମର କହୁଛି, near about 38% of total patients HIV AIDS ଗଞ୍ଜାମରେ ଅଛନ୍ତି, followed by other districts, and କଟକର ସେୟାର ପ୍ରାୟ ନିୟର ଆବାଉଟ୍ 13 to 14% ଅଛି।
କେତେ ସଂଖ୍ୟକ ଏଡ୍ସ ରୋଗୀ ବର୍ତ୍ତମାନ ରାଜ୍ୟରେ ଅଛନ୍ତି ଓଡ଼ିଶାରେ?
ବର୍ତ୍ତମାନ ଯାଏ ଆଇଡେଣ୍ଟିଫାଇ ହେଇଥିବା ରୋଗୀ ନିୟର ଆବାଉଟ୍ 40 to 45,000 ରୋଗୀ ବର୍ତ୍ତମାନ ଯାଏ ଆଇଡେଣ୍ଟିଫାଇ ହେଇପାରିଛନ୍ତି।
ସ୍ପିଡ୍ ବ୍ରେକ୍ ହେଇଛି?
ସ୍ପିଡ୍ ବ୍ରେକ୍ ହେଇଛି ନିହାତି, କିନ୍ତୁ ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାରେ ଗୋଟେ ସାମ୍ପଲ୍ ସର୍ଭେ ହେଇଥିଲା, ଯେଉଁଥିରେ କି ନିୟର ଆବାଉଟ୍ 90% ଆମର ପେସେଣ୍ଟସ୍ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କ ପାଇଁ ହେଇଛି।
ଆମ ସହିତ ଅଛନ୍ତି କଲେଜ ଛାତ୍ରଛାତ୍ରୀ, ଯେଉଁମାନେ କି ସଚେତନତା କାର୍ଯ୍ୟକ୍ରମରେ ଅଂଶବିଶେଷ ହୋଇଛନ୍ତି। ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଅଂଶବିଶେଷ ହୋଇଛନ୍ତି, କେମିତି ଅନୁଭବ କରୁଛନ୍ତି ଏବଂ ଆପଣ ନିଜ ଲେବୁଲରେ କେତେ ସଚେତନ କରିପାରୁଛନ୍ତି ଏଡ୍ସ ନେଇ ସାଧାରଣ ଲୋକମାନଙ୍କୁ?
ଆମେ ଆମ ଦେଶରେ ଯେତେ ଏଡ଼୍ସ ହେଉଛି, ସେମାନଙ୍କୁ ସବୁ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁ ଏଥିରେ ଆମେ ଭାଗ ନେଇକରି ସବୁ ଆମ ଦେଶରେ ଯେତେ ବି ମାନେ ଏଡ଼୍ସ ହେଉଛି ସେ।
ଆପଣ କୋଉଠୁ ଆସିଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ କେମିତି ଭାବୁଛନ୍ତି ଆଜି ଦିନରେ ଆପଣ ଏଡ୍ସ ସଚେତନତା କରିବେ? ଆଜି ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ହେବ।
ଆମେ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ITI କଲେଜରୁ ଆସିଛୁ। ଆମେ ମାନେ ଅଧିକାଂଶ ଲୋକଙ୍କୁ ଆମେ ଜଣେଇବାକୁ, ଲୋକଙ୍କ ପାଖକୁ ବି ଯାଇକରି ବୁଝେଇବାକୁ ଆମେ ଚେଷ୍ଟା କରୁଛୁ।
ନିହାତି ଭାବେ ଆପଣ କହିବେ ଯଦି ଆପଣ କେମିତି ଆୱାର ଅଛନ୍ତି ନିଜେ ଏବଂ ଲୋକମାନଙ୍କୁ କେତେ ଆୱାର କରିବା ପାଇଁ ପ୍ଲାନ୍ କରିଛନ୍ତି ଆଜି, ଯେହେତୁ ଅଧିକାଂଶ ଲୋକ ଏଡ୍ସ ଡେରେ ଜାଣିବାକୁ ଚାହିଁବେ ଏଡ୍ସ ବିଷୟରେ ଏବଂ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ବାଲିଯାତ୍ରା ପଡ଼ିଆରେ ହେବ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମେ ଖାଲି ନିଜେ ନୁହେଁ, ଅନ୍ୟମାନଙ୍କୁ ବି ସଚେତନ କରିବା ଦରକାର। ଘରେ ପିଲାମାନଙ୍କ ଠାରୁ ନେଇକି ବୟସ୍କମାନଙ୍କୁ ବି ସଚେତନ କରିବା ଦରକାର। ଖାଲି ଆଜି ନୁହେଁ, ସବୁଦିନ ସଚେତନ ହେଲେ ଦିନେ ନିଶ୍ଚୟ ଭାବରେ ଏଡ୍ସ ଦୂର ହେଇପାରିବ। ଏଡ୍ସ ମୁକ୍ତ ଆମେ ସମସ୍ତେ ହେଇପାରିବା। ଏଡ୍ସ ଭଳି ଏକ ରୋଗରୁ ସମସ୍ତେ ମୁକ୍ତି ପାଇପାରିଲେ ଆମ।
ନିହାତି ମଣିଷ ସମାଜ ପାଇଁ ଗୋଟେ ବରଦାନ ହେବ। ଆପଣ କେମିତି ଅନୁଭବ କରୁଛନ୍ତି ଏଭଳି ଗୋଟେ ନୋବେଲ କଜ୍ ପାଇଁ ଆପଣ ସମୟ କାଢ଼ିଛନ୍ତି?
ଆମେ ବହୁତ ଖୁସି ଅଛୁ ଏଡ୍ସ ବିଷୟରେ ଆମକୁ କିଛି କହିବାକୁ, ଆମକୁ କରିବାକୁ ସୁଯୋଗ ମିଳିଥିବାରୁ। ଆମ କଲେଜ ତରଫରୁ ଆମେ 10 ଦିନ ହେଲାଣି ବି ଆସିଲୁଣି। ଏଡ୍ସ ଆଜି ଏଡ୍ସ ଦିବସ, ସେ ଯୋଗୁରୁ ଆମେ ବହୁତ କୃତଜ୍ଞ ଅଛୁ। ଆଉ ଏଡ୍ସକୁ କେମିତି
ଲୋକମାନଙ୍କୁ କେମିତି ଆଜି ବୁଝେଇବେ? ଲିଫଲେଟ୍ ଦେବେ, ପାମ୍ପଲେଟ୍ ଦେବେ, କ'ଣ ବୁଝେଇବେ, କେମିତି ବୁଝେଇବେ, କ'ଣ କେମିତି କରିବେ?
ଲୋକମାନେ କେମିତି ସଚେତନ ହେବେ ଏଡ୍ସ ଦୂର କରିବାରୁ, ଯେମିତି ଡାକ୍ତରମାନେ ଛୁଞ୍ଚି ବ୍ୟବହାର କରିବା ପୂର୍ବରୁ ସିଲ୍ରୁ ବାହାର କରିବେ, ଆଉ ଛୁଞ୍ଚି ବ୍ୟବହାର କରିସାରିଲା ପରେ ଛୁଞ୍ଚି ମୁନକୁ କିପରି ଭାଙ୍ଗିକି ତାକୁ ନଷ୍ଟ କରିବେ, ସେଇଥିରେ ଆମେ ଏଡ୍ସ ବିଷୟରେ କିଛି।
ନିହାତି ଭାବେ ଶୁଣୁଥିଲେ ଲକ୍ଷ୍ମୀ, ଛୋଟ ଛୋଟ ପିଲାମାନେ, ଯୁବକମାନେ, ସେମାନଙ୍କ ଭିତରେ ଆୱାରନେସ୍ କେତେ ବଢ଼ିଛି ଏବଂ ଯାହା ରେଡକ୍ରସ୍ ସୋସାଇଟି ପକ୍ଷରୁ ସୂଚନା ମିଳିଛି, ଗଞ୍ଜାମ ଏବେ ବି ଟପ୍ରେ ରହିଛି ଏବଂ କଟକର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ସତ, କିନ୍ତୁ ତାହା ଆମେ କହିପାରିବା ଆଶାନୁପୂରକ ନୁହେଁ। ରାଜ୍ୟ ସାରା ବର୍ତ୍ତମାନ ଏଇଭଳି ସ୍ଥିତି ରହିଛି। ତେବେ ସଚେତନତା ବ୍ୟାପିଲେ ହିଁ ଆମେ କହିପାରିବା ଏଇ ଯେଉଁ ମାରାତ୍ମକ ଏଡ୍ସ ରହିଛି, ୟା କବଳରୁ ଆମେ ନିଜ ସହ ଅନ୍ୟମାନଙ୍କୁ ମଧ୍ୟ ରୋକିପାରିବା। ଲକ୍ଷ୍ମୀ।
ନବେଶ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ, ସେଥିପାଇଁ ସମସ୍ତେ ଏକମତ ହୋଇଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି, ଏଡ୍ସ ସମ୍ପର୍କରେ ସଚେତନତା ବାର୍ତ୍ତା କରୁଛନ୍ତି। କେବଳ ବର୍ଷରେ କେବଳ ଗୋଟିଏ ଦିନ, ଆଜି ଗୋଟିଏ ଦିନ ଡିସେମ୍ବର 1 ତାରିଖକୁ କେବଳ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି, ସଚେତନତା କରାଯାଉଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏହାକୁ କେମିତି ନିଜ ନିଜ ସ୍ତରରେ ସଚେତନ କରାଯାଇପାରିବ ସେ ପ୍ରତି ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମାନେ ଧ୍ୟାନ ଦେଉଛନ୍ତି?
ଚନ୍ଦନ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି ଯେ ଆପଣ ରେଡକ୍ରସ୍ ସୋସାଇଟି ଆଜି ଦିନରେ ସୀମିତ ରହିଯାଉଛି ନା ବାସ୍ତବିକ ରାଉଣ୍ଡ ଦ ଇୟର ପୁରା ସଚେତନ କରୁଛି ଲୋକମାନଙ୍କୁ ଏବଂ କେଉଁ କେଉଁ ସ୍ତରକୁ ଯାଇ କରୁଛି, କେଉଁ କେଉଁ ଅଞ୍ଚଳ ଯାଇ କରୁଛି ଏବଂ କେମିତି ରହିଛି ଲୋକମାନଙ୍କ ରେସ୍ପନ୍ସ?
ଆଜ୍ଞା, ଆମର Indian Red Cross Society Odisha ରାଜ୍ୟ ଶାଖା ତରଫରୁ round the year, throughout the year ଆମେ ବିଭିନ୍ନ ଭଲନରେବୁଲ୍ ପ୍ଲେସେସ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ସେଠି ଆମେ ଆଇଡେଣ୍ଟିଫାଏ କରିକି ଆମର ପ୍ରଚାର ଏବଂ ଚାଲିଛି। ଏଡ୍ସକୁ ରୋକିବା ପାଇଁ ଆମେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛୁ, ପଥପ୍ରାନ୍ତ ସଭା କରୁଛୁ, ନାଟକ ମାଧ୍ୟମରେ କରୁଛୁ, ପ୍ରଚାର ପତ୍ର ମାଧ୍ୟମରେ କରୁଛୁ। ଯେହେତୁ ବାଲିଯାତ୍ରାରେ ଆମର ବିଗତ 10 ବର୍ଷ ହେଲା ସୋସିଆଲ ସର୍ଭିସ୍ କ୍ୟାମ୍ପ ହେଇଆସୁଛି ଏବଂ ଏଇ ବର୍ଷ ବାଲିଯାତ୍ରାରେ 1 ଡିସେମ୍ବର ପଡ଼ିଲା, ୱାର୍ଲଡ ଏଡ୍ସ ଡେ ପଡ଼ିଲା, ତେଣୁ ଆମେ ଭାବିଲୁ ଏତେ ବଡ଼ ଗ୍ୟାଦରିଂ ଯେତେବେଳେ ଅଛି, ଏଇଟା ଗୋଟେ ବିରାଟ ପ୍ଲାଟଫର୍ମ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ ହେବ ଲୋକମାନଙ୍କୁ ସଚେତନ କରିବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ? ଲୋକ ସଚେତନ ହେଉଛନ୍ତି, ଆପଣ ଚେଷ୍ଟା ଚଲେଇଛନ୍ତି, ଏନଜିଓ କରୁଛି, ଲୋକ ସଚେତନ ହେଉଛନ୍ତି ଏବଂ ଯଦି ହେଉଛନ୍ତି ସଂଖ୍ୟା କେତେ ରହୁଛି ଏବଂ ରେସିଓ କେତେ ରହୁଛି ସେମାନଙ୍କର?
ନାଇଁ, ଲୋକ ବହୁତ ସଚେତନ ହେଉଛନ୍ତି। ଆମେ ଦେଖିବାକୁ ଗଲେ 10ରୁ 8ଟା ଲୋକ ସଚେତନ ହେଇଯାଉଛନ୍ତି, ଯେଉଁମାନେ ଜାଣୁଛନ୍ତି ଏଡ୍ସ ବିଷୟରେ, ଏଡ୍ସକୁ ଦୂରେଇବା କେମିତି, କେମିତି ତାଙ୍କୁ ଏଡ୍ସକୁ ଆମେ ଅଲଗା ରଖିବା। ଲୋକ ନିଶ୍ଚିନ୍ତ ସଚେତନ ହେଉଛନ୍ତି। ଆମେ ସଚେତନ କରାଉଛୁ ସେଇଥିପାଇଁ କି ମିନିମମ୍ 8ଟାରୁ 10ଟା ଲୋକ ସଚେତନ ଆମେ କରେଇ ପାରୁଛୁ।
ଶୁଣିଥିଲେ 8 ଜଣରୁ 10 ଜଣ ଲୋକ, 10ରୁ 8 ଜଣ ଲୋକଙ୍କୁ ସଚେତନ କରିପାରୁଛନ୍ତି ଏବଂ ଏଇ ପିଲାମାନଙ୍କର ମାନେ ଉତ୍ସାହ ଆପଣ ଦେଖିପାରୁଥିବେ। ନିହାତି ଭାବେ ବାଲିଯାତ୍ରା ପଡ଼ିଆରେ ଆଜି ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ଆଜି ନିହାତି ଭାବେ ବାଲିଯାତ୍ରା ସମୟରେ ହିଁ ଯେହେତୁ ୱାର୍ଲଡ ଏଡ୍ସ ଡେ ପଡ଼ିଛି, ଆଜି ଲକ୍ଷାଧିକ ଲୋକଙ୍କ ସାମ୍ନାକୁ ବାର୍ତ୍ତା ନେଇକି ଏମାନେ ଯିବେ ଯେ ବାସ୍ତବିକ ଏ ମାରାତ୍ମକ ଏଡ୍ସ ବା ମୃତ୍ୟୁର ପଥ କହିପାରିବା, ଯାହା ସେଥିରୁ କେମିତି ମୁକୁଳି ହେବ, ସେ ପଥକୁ ଛାଡ଼ି କେମିତି ଜୀବନ ପଥକୁ ଗ୍ରହଣ କରିବାକୁ ପଡ଼ିବ, ସେ ନେଇକି ବାର୍ତ୍ତା ଦେବେ। ଏବଂ ଆଶା କରାଯାଉଛି ଏଇ ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସ ନିହାତି ଭାବେ ସଫଳ ହେବ ଏବଂ ଲକ୍ଷାଧିକ ଲୋକଙ୍କ ପାଖରେ ସିଧାସଳଖ ଏଡ୍ସର ବାର୍ତ୍ତା ପହଞ୍ଚିବ ଏବଂ ସେମାନେ ନିଜକୁ ଏଡ୍ସର ଏଇ ଯେଉଁ ନିଶ୍ଚିତ ମରଣ ମୁହଁରୁ ରକ୍ଷା ମଧ୍ୟ କରିପାରିବେ। ଲକ୍ଷ୍ମୀ।
ନବେଶ, ନିହାତି ଭାବରେ ରେଡକ୍ରସ୍ ତରଫରୁ ପ୍ରତିଦିନ ଏଭଳି ଭାବରେ ପ୍ରତି ସମୟରେ ଏଭଳି ସଚେତନତା ବାର୍ତ୍ତା ଦିଆଯାଉଛି। ଯଦି କହିବା ତାହେଲେ ଏଥର ବାଲିଯାତ୍ରା 8ରୁ 10 ଦିନ ହେଲା ପରେ ଏହା ଏକ ସୁଯୋଗ ସୃଷ୍ଟି କରିଛି, ବଡ଼ ପ୍ଲାଟଫର୍ମ ସୃଷ୍ଟି କରିଛି ଯେ ଏଡ୍ସ ସମ୍ପର୍କରେ ଅଧିକ ସଚେତନ ହେଇଯାଇପାରିବ। ତାହେଲେ ଆମେ ଆଉଥରେ ଜାଣିବାକୁ ଚାହିଁବୁ, ସେଇ କର୍ମକର୍ତ୍ତାଙ୍କ ସହ ଜାଣିବାକୁ ଚାହିଁବୁ ଯେ ସେମାନେ ଏଭଳି ଏକ ସୁଯୋଗକୁ କେତେ ୟୁଟିଲାଇଜ୍ କରିବେ ଏବଂ କେତେ ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଯାଇପାରିବ ଏବଂ ଏହାକୁ କେତେ ସୁଯୋଗ ବୋଲି ସେମାନେ ଭାବୁଛନ୍ତି।
ଚନ୍ଦନବାବୁ, ଯେହେତୁ ଆପଣ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି, ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ, ୟାକୁ କେମିତି ଦେଖୁଛନ୍ତି ଆପଣ? ଲୋକମାନଙ୍କ ପାଖରେ କେମିତି ଆପଣ ପହଞ୍ଚିବେ ଏବଂ ଲୋକମାନଙ୍କ ପାଖରେ କେମିତି ଏ ବାର୍ତ୍ତା ପହଞ୍ଚେଇବେ?
ଆଜି ବିଶେଷ କରି ଆମର ଦୁଇଟି କାର୍ଯ୍ୟକ୍ରମ ରଖିଛୁ।
ଗୋଟିଏ ଆମର ସକାଳେ ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବେ କରିବୁ, ସେଠି ଯେଉଁ ଲୋକମାନେ ଆସିବେ ଆମର ବ୍ଲଡ଼ ଦେବା ପାଇଁ ସେମାନେ ମଧ୍ୟ ସଚେତନ ହେବେ। ପ୍ଲସ୍ ସନ୍ଧ୍ୟାବେଳେ ଆମେ 2:30ରୁ 8:30 9ଟା ଯାଏଁ କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ଲେନ୍ରେ ବାଲିଯାତ୍ରା ତଳ ପଡ଼ିଆ ଉପର ପଡ଼ିଆରେ ଆମର ପ୍ରାୟତଃ 250 ଭଲ୍ୟୁଣ୍ଟିୟର, 28ଟି କଲେଜ ଏବଂ ସ୍କୁଲର କିଛି ପିଲାଙ୍କୁ ନେଇକି ଆମେ ପ୍ଲାକାର୍ଡ଼ ଏବଂ କ୍ୟାଣ୍ଡେଲ୍ ରାଲି କରିବୁ, ପ୍ରଚାର ପତ୍ର ବାଣ୍ଟିବୁ। ବିଭିନ୍ନ ଲେନ୍ରେ ଆମର ପିଲାମାନେ ଯାଇକରି ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ବାର୍ତ୍ତା ଦେବେ।
ସାର୍, ଆପଣ ଯେହେତୁ ଡକ୍ଟର ଅଛନ୍ତି, ସଚେତନତା ହିଁ ଏକମାତ୍ର ମାଧ୍ୟମ, ୟା ବାଦ ଆଉ ମାଧ୍ୟମ ନାହିଁ। ଏଇଟା ଲୋକମାନେ କେତେ ବୁଝିବା ଦରକାର ଏବଂ ବୁଝିକି କେମିତି ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର?
ଶୁଣନ୍ତୁ, ଏମିତି ଗୋଟେ ସଚେତନତା ଶିବିରରେ ଫାଇନାଲି ପିଲାମାନେ, ଷ୍ଟୁଡେଣ୍ଟସ୍ ମାନେ କହିଲେ, in spite of all this, ଏହା ସତ୍ତ୍ୱେ ମଧ୍ୟ ଆମକୁ ଦରକାର ସେକ୍ସ ଏନ୍ଜୟମେଣ୍ଟ। ସେ ବିଷୟ ନେଇକି ଆପଣ ଆମକୁ କ'ଣ ବାର୍ତ୍ତା ଦେବେ? It's okay.
ଯଦି ସାର୍ କହିବା, ଏତେ ସବୁ ପ୍ରଚାର ପରେ ବି କିଛି ପ୍ରଭାବ ପଡୁଛି?
ସୁରକ୍ଷିତ ପ୍ରଭାବ ତଥାପି କିଛି ଲୋକ ଏଇଟାକୁ ଚାହୁଁଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ବାର୍ତ୍ତା ହେଲା, ଗୋଟିଏ ସାଥୀ, ବିଶ୍ୱସ୍ତ ସାଥୀ ସହିତ ଯଦି ସେମାନେ ରଖିବା, ପ୍ରଥମ ତ ଆବସୋଲ୍ୟୁଟଲି ଏକ୍ସଟ୍ରା ମ୍ୟାରାଇଟାଲ ସେକ୍ସ କରିବେ ନାହିଁ। ଯଦି କିଏ କେତେବେଳେ କ'ଣ କରୁଛି, ଗୋଟିଏ ବିଶ୍ୱସ୍ତ ସାଥୀ ସହିତ ସୁରକ୍ଷିତ ଯୌନ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଆନଦର ଥିଙ୍ଗ, ମୁଁ ଗୋଟେ ମେସେଜ ଦେଉଛି ଏ ସବୁ ପିଲାମାନଙ୍କୁ, ଆଭଏଡେନ୍ସ ଅଫ୍ ସର୍କମଷ୍ଟାନ୍ସ। ଏ ନଗ୍ନ ପରିବେଶ, ନଗ୍ନ ଚିତ୍ର ଯେଉଁଗୁଡ଼ାକ ସେମାନେ ସବୁ ଦେଖୁଛନ୍ତି ମୋବାଇଲରେ, କିଏ ଦେଖୁଛି, କିଏ କେଉଁଠି ଦେଖୁଛି, ଏଇ ଯେଉଁ ନଗ୍ନ ଛବି, ନଗ୍ନ ଆଲୋଚନାଠୁ ଯଦି ସେମାନେ ଦୂରରେ ରହିଲେ, ତାହେଲେ ମୁଁ ଭାବୁଛି ସେଇଟା ଆହୁରି ପ୍ରଭାବ ପଡ଼ିବ।
ଅଶ୍ଳୀଳତା ଏଇ ରୋଗର ଆଉ ଗୋଟେ ବ୍ୟାଧିର ବ୍ୟାପିବାର ବଡ଼ କାରଣ ବୋଲି।
ଡେଫିନାଇଟଲି ଏ ବୟସରେ ସେମାନଙ୍କର ଯେତେବେଳେ ଏ ଅଶ୍ଳୀଳ ଛବି ଦେଖିଲେ ବା ଅଶ୍ଳୀଳ କଥା ଶୁଣିଲେ, ତାଙ୍କ କଣ୍ଟ୍ରୋଲ ଅଫ୍ ମାଇଣ୍ଡଟା ଷ୍ଟ୍ରଙ୍ଗ ନୁହଁ।
ତେଣୁ ଶୁଣୁଥିଲେ ଯାହା ଡାକ୍ତର ବିକାଶ କହୁଥିଲେ, ଯାହା ତାଙ୍କର ଷ୍ଟଡି କହୁଛି, ସେ ଷ୍ଟଡିକୁ ଆଧାର କରି ସେ କହୁଥିଲେ। ଏବଂ ନିହାତି ଏବେ ଯୁବ ବୟସ୍କ ବା ଯୁବବର୍ଗର ପିଲାମାନଙ୍କ ଭିତରେ ପ୍ରଭାବ ସୃଷ୍ଟି ହେବା ନିହାତି ଭାବେ ଏକ ପ୍ରକାର ଚିରାଚରିତ ଢଙ୍ଗ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଯେମିତି ନେଟ୍ର ବ୍ୟବହାର କରାଯାଉଛି, ଯେମିତି ଗୋଟେ ଛୋଟ ଜିନିଷକୁ ଭାଇରାଲ କରାଯାଉଛି, ଯଦି ସଚେତନତାକୁ ମଧ୍ୟ ସେଇଭଳି ଭାଇରାଲ କରାଯିବ, ବାସ୍ତବିକ ଯୁବପିଢ଼ି ତାଙ୍କର ଏଇ ଯେଉଁ ମୂଲ୍ୟବାନ ସମୟ ରହିଛି, ଏ ମୂଲ୍ୟବାନ ସମୟକୁ ଭଲ କାମରେ ଦେଇପାରିବେ। ନିହାତି ଭାବେ ଏଇ ଯେଉଁ ନୋବେଲ କଜ୍ ରହିଛି, ଯେଉଁ କାମ ପାଇଁ ପୁରା ବିଶ୍ୱର ବହୁତ ବଡ଼ ବଡ଼ ଦେଶ ଲାଗିଛନ୍ତି ଏବଂ।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଯେ ଯେଉଁ ବ୍ୟାପକ ସଚେତନତା ଆବଶ୍ୟକ ପଡ଼ୁଛି ଏବଂ ଏଡ୍ସ ବିରୋଧରେ ମଧ୍ୟ, ଏଡ୍ସ ସମ୍ପର୍କରେ ମଧ୍ୟ ବ୍ୟାପକ ସଚେତନତା କରାଯାଇପାରିଲେ ଏଭଳି ଏକ ଭୟାବହ ରୋଗରୁ ମଧ୍ୟ ସମସ୍ତେ ଦୂରେଇ ପାରିବେ। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ହେଉଛି ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia।